ସମୟରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଯଦି ଦେଖିବା, ବର୍ତ୍ତମାନ ତାହା ଦକ୍ଷିଣ ଓଡ଼ିଶା ଉପରେ ଏହା କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଭବାନୀପାଟଣା ଠାରୁ ସକାଳ 11:30 ସମୟରେ ଯେଉଁ ପର୍ଯ୍ୟବେକ୍ଷଣ ଅନୁଯାୟୀ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ବର୍ତ୍ତମାନ ସୁଦ୍ଧା ରହିଛି। ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ଥିଲା ଗତକାଲିର, ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 32.3 ମିଲିମିଟର ରେକର୍ଡ କରାଯାଇଛି ବର୍ଷା, ଯାହା ସ୍ୱାଭାବିକ ବର୍ଷା 8.7 ମିଲିମିଟର ତୁଳନାରେ 270% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ଗତ 24 ଘଣ୍ଟାରେ ରାଜ୍ୟ ଉପରେ ସକ୍ରିୟ ରହିଛି। ହେଲା ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହରଠାରେ 154 ମିଲିମିଟର ରେକର୍ଡ ବର୍ଷା ରେକର୍ଡ କରାଯାଇଛି, ଯାହାକି ଅତି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା 37 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ପାଖାପାଖି 3 ସ୍ଥାନରେ ଆମର ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ମୌସୁମୀ ନିମ୍ନଚାପ ରେଖାଟି ରହିଛି, ଯାହା ଗୁଜୁରାଟର ନଲିଆ ଆରମ୍ଭ ହୋଇ ଯେଉଁ ଅବପାତର କେନ୍ଦ୍ର ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଆଉ ଯେଉଁ ଆମର ଅବପାତ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅବପାତ ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି। ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ଯଦି ଅବପାତ ପ୍ରଭାବରେ 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାଖାପାଖି 18 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବା ପାଇଁ ଆକଳନ କରାଯାଇଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଡେ 3ରେ ଆମର ପଶ୍ଚିମ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆଗାମୀ ଯେଉଁ ଆମର ରହୁଛି, ମୁଖ୍ୟତଃ ଭାବରେ ଯେଉଁ 48 ଘଣ୍ଟାରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ପବନର ବେଗ ସମୁଦ୍ର ମଧ୍ୟରେ ଓଡ଼ିଶା ଆଖପାଖ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି ଏବଂ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।